ସରକାରଙ୍କୁ ରାଜନୈତିକ ପକ୍ଷାଘାତ ହୋଇଛି। 2 ମାସ ତଳେ ସରକାର ଗୋଟିଏ ନିଷ୍ପତ୍ତି ନେଇ କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ଛୁଟି ଘୋଷଣା କରିଥିଲେ। ହଠାତ୍ 2 ଦିନ ତଳେ ସେହି ଛୁଟିକୁ ପୁଣି ବାତିଲ କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ବାଚାଳାମିକୁ ତୀବ୍ର ସମାଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁ। ଗୋଟିଏ ସରକାର ଦୁଇ ଦୁଇଟି ନିଷ୍ପତ୍ତି କେମିତି ନେଉଛନ୍ତି, ଏହା କେବଳ ରାଜନୈତିକ ପକ୍ଷାଘାତ ବୋଲି କହିଛନ୍ତି ଅରୁଣ। ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳନ କରିବା ଅବସରରେ ଏହା କହିଛନ୍ତି ଅରୁଣ ସାହୁ। ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। କଂଗ୍ରେସ ଦଳଠାରୁ ଆରମ୍ଭ କରି ସମସ୍ତ ଦଳ ମାର୍ଚ୍ଚ 5କୁ ବିଜୁବାବୁଙ୍କ ଜନ୍ମଦିବସ ତଥା ପଞ୍ଚାୟତରାଜ ଦିବସ ଭାବେ ସାରା ରାଜ୍ୟରେ ପାଳନ କରି ଆସୁଥିଲେ। ହେଲେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି।
ଇଏ ଗୋଟେ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର, ଯାହାକୁ ବର୍ତ୍ତମାନ ପାରାଲିସିସ୍ ହେଇଯାଇଛି, ପକ୍ଷାଘାତ ରୋଗରେ ଏମାନେ ପୀଡ଼ିତ ଅଛନ୍ତି, ରାଜନୈତିକ ପକ୍ଷାଘାତ, ପଲିଟିକାଲ ପାରାଲିସିସ୍ ହେଇଛି। କାରଣ ସେଇମାନେ ଏଇ ଜାନୁଆରୀ ମାସରେ 25 ମସିହାରେ କ୍ୟାଲେଣ୍ଡରରେ ଛପେଇଥିଲେ ଯେ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମଦିନ ହେଉଛି ଛୁଟି ଦିବସ। କିନ୍ତୁ ହଠାତ୍ ପରଦିନ ସନ୍ଧ୍ୟାବେଳେ ନୋଟିଫିକେସନ୍ କଲେ, ନାଇଁ, ଏଇଟା ଛୁଟି ଦିବସ ହେବ ନାହିଁ। ତା ଅର୍ଥ ଇଏ କ'ଣ? ଗୋଟେ ଦେବାଳିଆ ମସ୍ତିଷ୍କର ପରିଚୟ ଦେଉଛନ୍ତି।